ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଏଠି ଦେଖନ୍ତୁ ନବୋଦୟ 2024। ଏହି ଗଣିତ ଜାଣିଥାଅ। କେଉଁ ଗଣିତ ଜାଣିଥାଅ? ଏହି ଗଣିତ। ଏହାର ପୂର୍ବ ଗଣିତ ଯାହା ଥିଲା କ'ଣ ଭଗ୍ନାଂଶ ଉପରେ ଜବରଦସ୍ତ। ବହୁତ ସାରା ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି ଆଉ ଫୋନରେ କହିଲେ, ସାର୍, ଭଗ୍ନାଂଶ ଉପରେ ବହୁତ ପ୍ରଶ୍ନ ଆସୁଛି ନବୋଦୟରେ। ୱାଓ, ଅଭିଭାବକମାନେ ବି ଜାଣିଛନ୍ତି ଭଗ୍ନାଂଶରୁ ବହୁତ ପ୍ରଶ୍ନ ଆସୁଛି ନବୋଦୟରେ। ତ ସେଥିପାଇଁ ସେମାନେ କହିଲେ ଭଗ୍ନାଂଶ ଉପରେ ପୁଣି ନେଇ ଆସନ୍ତୁ। ତ ପୁଣି ଥରେ ମୁଁ ଭଲ ଭାବରେ ତନ୍ନ ତନ୍ନକି ଦେଖିଲି ଆଉ କେଉଁଟା ବେଶୀ ନବୋଦୟ ଏକ୍ଜାମରେ ଭଗ୍ନାଂଶ ଉପରେ ଆସୁଛି। ତ ଦେଖନ୍ତୁ, ଏହି ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଭଗ୍ନାଂଶ ସଂଖ୍ୟା ଗୁଡ଼ିକ 3/2, 7/10, 5/6, 3/5, 5/12, 2/3, ଏହି ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନରେ ସଜେଇକିରି ଲେଖ। ଏମିତି କ୍ୱେଶ୍ଚିନ୍ ଆସିବ କିମ୍ବା ଏମିତି ଦେଇଥିବ, ତାପରେ ସାନରୁ ବଡ଼ କ୍ରମେ ସଜେଇକି ଲେଖ, ଏମିତି କହିଥିବ। ତ ଦେଖନ୍ତୁ, ପୁରା ଚୁଟକିରେ ଆକୁ ସଲ୍ଭ କରାଯାଇପାରିବ। ଦେଖନ୍ତୁ, ଶିଖିଥାଅ, ପରୀକ୍ଷା ପାଇଁ ରେଡି ହେଇଥାଅ। ଏଠି ବି ମୁଁ ଲେଖିକି ବି ଦେଇଦେଇଛି। ତାପରେ ଦେଖନ୍ତୁ, ଏହାର ଆନ୍ସର କାଢ଼ିବା ପାଇଁ କ'ଣ 2 ସେକେଣ୍ଡ ଲାଗିବ, ମାତ୍ର 2 ସେକେଣ୍ଡ। ଏହାର ଉତ୍ତର କାଢ଼ିବା ପାଇଁ କେତେ ସମୟ ଲାଗିବ? ମାତ୍ର 2 ସେକେଣ୍ଡ ଲାଗିବ। 2 ସେକେଣ୍ଡ, 2 ସେକେଣ୍ଡ। ଖାଲି ଟ୍ରିକ୍ଟା କେମିତି ଶିଖିବା ଦରକାର, କେଉଁ ପ୍ରକାର ଟ୍ରିକ୍ରେ ଶିଖିଲେ ଆପଣ ଫଟାଫଟ ତାର ଆନ୍ସର କାଢ଼ିପାରିବେ, ମୁଁ ଶିଖାଇବି। ଆପଣଙ୍କର ଡିଜିଟାଲ ସାର୍ ବନ୍ଦିତ ସାର୍, ଆଉ ଆପଣ ସ୍କୁଲରେ କେଉଁ ଟ୍ରିକ୍ରେ ଶିଖିଥିଲେ ତାକୁ ଯଦି ଆପଣ ଆପ୍ଲାଏ କରିବେ, ବହୁତ ସମୟ ପଳେଇଯିବ। ପୁରା ଦେଖିକିରି ପୁରା କହିଦେବେ ଯେ କେଉଁଟା ବଡ଼, କେଉଁଟା ସାନ, ଫଟାଫଟ ସିରିଏଲରେ ତାକୁ ଥୋଇଦେବେ ଆଉ ନବୋଦୟରେ ଚୁଟକିରେ ବାଜି ମାରିଦେବେ। ତ ବାସ୍ତବରେ ଆପଣଙ୍କ ଛୁଆମାନେ, ଅଭିଭାବକମାନଙ୍କୁ କହୁଛି, ଯଦି ନବୋଦୟ ଏକ୍ଜାମ ଦେବା ପାଇଁ ଛୁଆମାନେ ଯଦି ପ୍ରସ୍ତୁତ ହେଉଛନ୍ତି ଘରେ, ତାହେଲେ ଆପଣ ନିଜେ ଆକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଯଦି ହେଉଛି ଛୁଆ ପାଖକୁ ନିଅନ୍ତୁ ଆଉ ଭିଡ଼ିଓଟିକୁ ଦେଖେଇ ଦେଖେଇ ଲେଖିକିରି ଆପଣ ବୁଝାନ୍ତୁ। ଛୁଆଙ୍କୁ କେବଳ ଯେ ମୋବାଇଲ ଦେଇଦେଲେ ସେ ଶିଖିବ ଭାବନ୍ତୁ ନାହିଁ, ଭୁଲ ଏଇଟା। ଓକେ, ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିଦେବା। କେମିତି ଏହିଭଳି କ'ଣ ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜେଇବେ, ସାନରୁ ବଡ଼ କ୍ରମେ ସଜେଇବେ, ମୁଁ ତାର ଟ୍ରିକ୍ ଆପଣମାନଙ୍କୁ ଦେଉଛି। ଆଉ ଆପଣଙ୍କ ଛୁଆମାନଙ୍କୁ ଆପଣ ଶିଖାନ୍ତୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ମୁଁ ତୁମମାନଙ୍କୁ କହୁଛି, ଧ୍ୟାନର ସହିତ ଭିଡ଼ିଓକୁ ଟୋଟାଲ ସ୍କିପ୍ କରିବ ନାହିଁ। ଖାତା ପେନ୍ ପାଖରେ ଆଣ ଆଉ ପୁରା ଧ୍ୟାନର ସହିତ ଶିଖ। ଓକେ, ଦେଖ ପ୍ରିୟ ଛାତ୍ରଛାତ୍ରୀ, କଣ୍ଟିନ୍ୟୁ ମୁଁ ନବୋଦୟ ଉପରେ ଭିଡ଼ିଓ ନେଇ ଆସୁଥିବି ଆଉ ତୁମମାନଙ୍କୁ ପୁରା ପ୍ରାକ୍ଟିସ୍ କରାଉଥିବି ଆଉ ନିଶ୍ଚିତ ତୁମେ ନବୋଦୟରେ ବାଜି ହିଁ ମାରିଦେବ। କିନ୍ତୁ ଲାଗିକି ରହିବାର ଅଛି। ନେକ୍ସଟ ଭିଡ଼ିଓ ବୋଲି କମେଣ୍ଟ ବକ୍ସରେ ଲେଖିବାର ଅଛି, ତାହେଲେ ମୁଁ ବାଧ୍ୟ ହେଇକି ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ବେଶୀ ବକିବା ନାହିଁ। ତ ପ୍ରଥମ ପ୍ରଶ୍ନ ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1ରେ 5/6 ଏମିତି ସଂଖ୍ୟା ଥିବ। ଏଇ ସଂଖ୍ୟାକୁ ସଜେଇବାକୁ ସେ କହୁଥିବ। ନାଇଁ ନାଇଁ ନାଇଁ, ସଜେଇବାକୁ କହିବନି। ଏଠି A B C D option ଦେଇଥିବ ଆଉ କହିବ ସଜେଇକିରି ସିଏ ବିଭିନ୍ନ ପ୍ରକାର ଦେଇଥିବ, ଚାରିଟା ସଜେଇକି ଦେଖେଇ ଦେଇଥିବ ସିଏ, ଆଉ କୋଉଟା ଠିକ ଭାବରେ ସଜେଇ ହେଇକିରି ଅଛି ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ କୋଉଟା ସଜେଇ ହେଇକିରି ଠିକ ଅଛି ବାଛିକି ବାହାର କର, ଏମିତି କହିବ। ତ ଆଖି ବୁଜିକି ତାକୁ ଯଦି ଟିକ୍ ମାର୍କ ମାରିବେ, ତାହେଲେ ଭୁଲ ହେଇଯିବ। ତ ସେଥିପାଇଁ ଆକୁ ଟିକେ ରଫ୍ କରିବାକୁ ପଡ଼ିବ। କେମିତି ରଫ୍ କରିବେ? ତ ଦେଖନ୍ତୁ ପୁରା ଟ୍ରିକ୍। ତ ଲବ ହରରେ 3 4 6 ଅଛି, ହରରେ 3 4 6 ଅଛି, ସବୁଠୁ ବଡ଼ ସଂଖ୍ୟାକୁ ବାହାର କରିଦେବ। ତ କିଏ ବଡ଼ ସବୁଠୁ? 6 ହେଉଛି ସବୁଠୁ ବଡ଼। ତାହେଲେ ଏହାର ଲସାଗୁ ଜାଣିବାକୁ ପଡ଼ିବ। ଲସାଗୁ କେମିତି ଦେଖି ଦେଖୁ କହିଦେବେ? ତ ଆପଣ କ'ଣ କରିବେ? ଲସାଗୁ ଜାଣିବା ପାଇଁ 3 4 6 ଲେଖିବେ, ଏମିତି କରିକି ବାହାର କରିବେ। ଟାଇମ୍ ଟେକ୍ ଅପ୍। ଏଟା ତ ସ୍କୁଲ ମଡେଲ। ଆରେ ଭାଇ, ଡିଜିଟାଲ ସାର୍ଙ୍କ ଠାରୁ ଶିଖନ୍ତୁ। ଡିଜିଟାଲ ସାର୍, ମୁଁ ଆପଣଙ୍କର ଅତି ପ୍ରିୟ ବନ୍ଦିତ ସାର୍। ଆପଣ ବି ଖୁଦ୍ ଡିଜିଟାଲ ଷ୍ଟୁଡେଣ୍ଟସ୍ ବନନ୍ତୁ, ଏଇଭଳି ଶିଖନ୍ତୁ ନାହିଁ। ଓକେ, ତ ଠିକ୍ ଅଛି। ତ ଚାଲନ୍ତୁ, ଏହାର ଲସାଗୁ କହିବା ପାଇଁ ହେଲେ, ଦେଖୁ ଦେଖୁ କହିବା ପାଇଁ ହେଲେ କ'ଣ କରିବେ? ଦେଖନ୍ତୁ, ଆର ଲସାଗୁ ମୁଁ ଦେଖୁ ତ କହିଦେବି 12 ହବ, କିନ୍ତୁ କେମିତି 12 ହବ କହୁଛି ଶୁଣନ୍ତୁ। ସବୁଠୁ ବଡ଼ 6, 6କୁ 3 ଭାଗ କରିପାରୁଛି କିନ୍ତୁ 4 ଭାଗ କରିପାରୁନାହିଁ। ସବୁଠୁ ବଡ଼ ଯେଉଁ ସଂଖ୍ୟା ଥିବ ତାକୁ ପ୍ରତ୍ୟେକ ସଂଖ୍ୟା ଭାଗ କରୁଥିଲେ ସେଇ ସଂଖ୍ୟା ଲସାଗୁ ହେବା କଥା, କିନ୍ତୁ ଏଇ 6କୁ 4 ଭାଗ କରିପାରୁନାହିଁ। ତ କ'ଣ କରିବା? ଏଇ 6କୁ କ'ଣ କରିଦେବା ଯେ 6କୁ 2ରେ ଗୁଣିଦେବା। 2ରେ ଗୁଣିଦେଲେ କ'ଣ ହବ? 12 ହେଇଯିବ।
ତ କେତେ? 12 ହେଇଗଲା 2ରେ ଗୁଣି ଦେବାର। ଏଇ 12 ହେଉଛି ଲସାଗୁ। ଧ୍ୟାନ ସହିତ ଶିଖିବେ, କେବେ ବି ଟ୍ରିକ୍ ବଳରେ ପୁରା ଗଣିତକୁ ସଲ୍ଭ କରିଦେବେ। 12 ପାଇଗଲେ। ତ ଏବେ କ'ଣ କରିବା? ହରରେ ଯେଉଁ ଅଛି 3, 4, 6 ଅଛି, ଏଇ 3କୁ 12ରେ ପରିଣତ କରିବା ପାଇଁ ହେଲେ କାହିଁରେ ଗୁଣିବା? 3କୁ 12ରେ ପରିଣତ କରିବା ପାଇଁ ହେଲେ 3 କେତେ? ଚଉକୁ 12। ଓକେ, ତାହେଲେ ଏଇ ଯେଉଁ ଚଉକୁ ଯେଉଁ 4 ବାହାରିଲା, ଏଇ 4ରେ ଏଇ 2ରେ ଗୁଣି ଦିଅନ୍ତୁ, 4 ଦୁଗୁଣେ 8। ତ ଏଠି ବର୍ତ୍ତମାନ ଲେଖିଦିଅନ୍ତୁ 8। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଏଇ 4କୁ କେତେରେ ଗୁଣିଲେ 12 ହେବ? 4କୁ 3ରେ ଗୁଣି ଦିଅନ୍ତୁ, 4 ତିରିକି 12 ହେଉଛି। ତାହେଲେ ଏଇ 3କୁ ଏଇ 3ରେ ଗୁଣି ଦିଅନ୍ତୁ, 3 ତିରିକି 9। କମ୍ପ୍ଲିଟ୍। ତ ତାପରେ କ'ଣ କରିବେ? ଏଠି ଅଲରେଡ଼ି ଗୁଣା ହେଇଯାଇଛି, ଆସୁ ତାକୁ ଗୁଣି ଦିଅନ୍ତୁ, 5 ଦୁଗୁଣେ 10। ବୁଝିପାରିଥିବେ? ଓକେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ସଂଖ୍ୟାର ଏଇଟା, ଏଇ ସଂଖ୍ୟାର ଏଇଟା ଆସିଲା, ଏଇ ସଂଖ୍ୟାର ଏଇଟା ଆସିଲା। ପ୍ରଥମ ଷ୍ଟାର୍ଟିଂ ସମୟଟା ବୋଲି ମୁଁ ଅତି ଇଜି ନେଇଛି। ଏଇଟା ପରେ ଯେଉଁ କୋଶ୍ଚିନ୍ ପରେ କୋଶ୍ଚିନ୍ ଗୋଟେ ଗୋଟେ ନେଇ ଆସିବି, ତାହେଲେ ଆପଣଙ୍କୁ ପୁରା ଫଣ୍ଡାମେଣ୍ଟାଲ ପୁରା କ୍ଲିଅର ହେଇଯିବ, ପୁରା ବେସିକ୍ରୁ ପୁରା ହାର୍ଡ ଲେଭେଲକୁ ପୁରା କ୍ଲିଅର ହେଇଯିବେ। ତ ଦେଖନ୍ତୁ, ତ ସବୁଠୁ ସାନ କୋଉଟା କହିଲେ ସାନ ସଂଖ୍ୟାରୁ ଆରମ୍ଭ କରିବେ। 8, 8 ସବୁଠୁ ସାନ, ତାର 8ର ସଂଖ୍ୟା 2/3। ଓକେ, ତାହେଲେ 2/3 ଲେଖିବେ। ତାପରେ କିଏ ସାନ? ତାପରେ 3/4। ତାପରେ କିଏ ସାନ? 5/6। କିନ୍ତୁ ସବୁଠୁ ବଡ଼ ସଂଖ୍ୟା କିଏ କହିଲେ ଏଇଠୁ ଆରମ୍ଭ କରେ। 10ର କୋଉଟା ଆସିଲା? 5/6। 5/6 ସବୁଠୁ ବଡ଼। ତାପରେ ବଡ଼ କିଏ? 3/4। ତାପରେ ବଡ଼। ତାପରେ ବଡ଼ କିଏ? ଲାଷ୍ଟ 2/3। ତାମାନେ ଏମିତି ତାର ଚିହ୍ନ କରିବେ। ଓକେ, ବଡ଼ରୁ ସାନ କ୍ରମରେ ସଜେଇବା ପାଇଁ ଏମିତି ଚିହ୍ନ କରିବେ। କୁଆଡ଼େ ଏମିତି ଏପଟକୁ ଅନେଇବ, ଯେଉଁ ସଂଖ୍ୟା ବଡ଼ ତାକୁ ଗିଳିଲା ଭଳିଆ ଅନେଇବ, ଆଁ କଲା ଭଳିଆ। ଓକେ, ତାମାନେ ଏଇଟା ହେଉଛି କ'ଣ? Less than. ତ ଚାଲନ୍ତୁ, ଆକୁ ଯଦି ଗ୍ରେଟର ଦାନ୍ରେ ପରିଣତ କରିବା, ଏଇଟା କ'ଣ ବଡ଼ରୁ ସାନ କ୍ରମ ଅଛି, ସାନରୁ ବଡ଼ କ୍ରମେ ସଜେଇବା, ତାହେଲେ କେମିତି ହେବ? ଏଇଟାକୁ ଆଗ ଲେଖିବା 2/3, ଇଆଡ଼କୁ ଆଁ କରିବ। ଓକେ, ତାପରେ 3/4, ତାପରେ 5/6। ଓକେ, ଏମିତି। ତ ଦେଖନ୍ତୁ, ଏଇଟା 2 ସେକେଣ୍ଡରେ ଉତ୍ତର କୁହାଯାଇପାରିବ ଦେଖୁ ଦେଖୁ, ବା କୁହାଯାଇପାରିବ ନା ବାଛା ଯାଇପାରିବ ଅପସନକୁ ଦେଖିକିରି, ଖାଲି ଟିକିଏ ରଫ୍ କରିବାକୁ ପଡ଼ିବ। ଓକେ, ଖାଲି ମୁଁ ଏଇଠି ବତଉଛି ବୋଲି ଟାଇମ୍ ଟେକଅପ୍ ହେଉଛି। ଆପଣ ବି ଫିଲ୍ କରୁଥିବେ, 2 ସେକେଣ୍ଡ କହୁଛନ୍ତି ସାର୍, ଆଉ କ'ଣ ଅନୁଭବ ତ ହେଉନି, ସେମିତି କିଛି ଫିଲ୍ ଆସୁନି, ବହୁତ ସମୟ ଯାଉଛି। ଆରେ ଭାଇ, ଶିଖାଉଛି ଶିଖାଉଛି, ଶିଖିଗଲା ପରେ ଆପଣ ନିଜେ କରିପାରିବେ, ଟ୍ରାଏଲ୍ ମାରିବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଇଏ ହେଉଛି କ'ଣ? ବେସିକ୍ ଲେଭେଲ୍। ବର୍ତ୍ତମାନ ହାୟର ଲେଭେଲକୁ ଧୀରେ ଧୀରେ ବଢ଼ିବା। ତ ଦେଖନ୍ତୁ, ଆକୁ ବର୍ତ୍ତମାନ 7/10। ଓକେ, ଏଇଭଳି ରହିବ। ତ ଏଇ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜାଇ ରଖ କିମ୍ବା ସାନରୁ ବଡ଼ କ୍ରମେ ସଜାଇ ଲେଖ, ଏମିତି କହିବ, କିମ୍ବା ଆପଣଙ୍କୁ କହିବ ଏଠି ଚାରିଟା ଅପସନ୍ ଦେଇଥିବ, ଗୋଟେ ଠିକରେ ସଜେଇକି ଦେଇଥିବ, ଆଉ ଗୋଟେ କ'ଣ ଭୁଲରେ ସଜେଇକି ଦେଇଥିବ, ଆଉ ଗୋଟେ 3ରେ ସଜେଇକି ଦେଇଥିବ, ଆଉ ଗୋଟେ 4ରେ ବି ଏପଟ ସେପଟ ସଜେଇକି ଦେଇଥିବ। ସେଇ 1, 2, 3 ବା ଏ ବି ସି ଡିରେ ଯେକୌଣସି ଗୋଟେ ସଜେଇକିରି ଠିକରେ ଦେଇଥିବ। ତ ଆପଣଙ୍କୁ ବାଛିବାକୁ ପଡ଼ିବ। ଏମିତି ଅନ୍ଦାଜରେ ବାଛିବେ କି? ହଁ, ଭଗବାନ ଜୟ ଶ୍ରୀରାମ କରିକି ଆଖି ବୁଜି ଦେଇକି ଟପ୍ କି ଲଗେଇଦେବେ କି ନା? ସେମିତି ନୁହଁ। କଷ୍ଟ କଲେ ହିଁ କୃଷ୍ଣ ମିଳିବ। ଏଇଟା ଆପଣ ଭଲ ଭାବେ ଜାଣିଛନ୍ତି, ମୁଁ ବି ଜାଣିଛି। ଟିକେ କଷ୍ଟ କରିବାକୁ ପଡ଼ିବ, ବେଶୀ ନାହିଁ, ପୁରା କୃଷ୍ଣ ଦେଇଦେବେ। ତ ଦେଖନ୍ତୁ, ତ କ'ଣ କରିବା ଏବେ? ଦେଖନ୍ତୁ, ପୂର୍ବ ଭଳି ଲସାଗୁ ବାହାର କରିବା। 3, 5, 6, 10, ହରର ସଂଖ୍ୟା 3, 5, 6, 10, ଏଇ ଭିତରେ ଲସାଗୁ କେମିତି ଆପଣ ବାହାର କରିବେ? ତ ଦେଖନ୍ତୁ, ଦେଖୁ ଦେଖୁ ଲସାଗୁ କୁହାଯାଇପାରିବ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ସେମାନେ ପୁରା ସ୍ମାର୍ଟ ବନିଥିବେ, ଦେଖୁ ଦେଖୁ ଆର ଲସାଗୁ କେତେ କହିଦେବେ। ମୁଁ ବି କହିଦେବି, ଆର ଲସାଗୁ ହେବ 30। ତ କେମିତି ହେବ? ତ ଦେଖନ୍ତୁ, ସବୁଠୁ ବଡ଼ ସଂଖ୍ୟା ହେଉଛି 10। 10କୁ କିଏ କିଏ ଭାଗ କରିପାରିବେ? କେବଳ 5 ଜଣେ ଭାଗ କରିପାରିବ, ନାଇଁ କି?
ଆଉ ବାକି ତକ 6 3 ଭାଗ କରିପାରୁନାହିଁ। ତ 10କୁ କ'ଣ କଲେ ଏଇ ସବୁ ବାକି ସବୁ 3 5 6 ଭାଗ କରିପାରିବେ? 10କୁ 2ରେ ଗୁଣିଦେବା, 20 ହେବ। 20କୁ ତ 5 ହିଁ ଭାଗ କରିପାରିବ, ହେଇପାରିବ। 10କୁ 3ରେ ଗୁଣିଦେବା, 10କୁ 3ରେ ଗୁଣିଦେବା, କେତେ ହେଲା? 30 ହେଲା। ଏଇ 30କୁ 6 ଭାଗ କରିପାରିବ, 5 ଭାଗ କରିପାରିବ, 3 ବି ଭାଗ କରିପାରିବ। କମ୍ପ୍ଲିଟ୍। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ବଢ଼ିବା। ଏଇ 3କୁ ଆମେ କେତେରେ ଗୁଣିଲେ 30 ହେବ? ସେତେବେଳେ 12 ଥିଲା, 3କୁ କେତେରେ ଗୁଣିଲେ 12 ହେବ ବୋଲି କହୁଥିଲେ? ଲସାଗୁ 12 ଥିଲା, 3 ହେଲା ନା। ତ ଏଠି ଯଦି 40 ହେଇଥାନ୍ତା, ଏଇ 3କୁ କେତେରେ ଗୁଣିଲେ 40 ହେବ, ଏମିତି ଆମେ ଚିନ୍ତା କରିଥାନ୍ତେ। ଓକେ, ତ ଦେଖନ୍ତୁ 30 ଅଛି ଲସାଗୁ, ତ ଆକୁ 3କୁ କେତେରେ ଗୁଣିବା? 3 ଇଣ୍ଟୁ 10, 3 ଦଶା 30 ହେଉଛି। ତାହେଲେ ଏଇ 10 ଏଇ 2ରେ ଗୁଣିଦେବା, 2 ଦଶା 20, ଗୋଟେ ସଂଖ୍ୟା ପାଇଲେ। ନେକ୍ସଟ ଆଉ ଥରେ ଏଠି ଅଛି କିଏ? 5। 5କୁ କେତେରେ ଗୁଣିଲେ 30 ହେବ? 5କୁ 6ରେ ଗୁଣିଦେଲେ 30 ହେବ। ଆଉ ଏଇ 6 ଏଇ 3 ଗୁଣି ଦିଅନ୍ତୁ, 6 ତିରିକି 18। କମ୍ପ୍ଲିଟ୍। ତ ତାପରେ ଏଇ 6କୁ କେତେରେ ଗୁଣିଲେ 30 ହେବ? 6କୁ 3 କେତେ? 6କୁ 5ରେ ଗୁଣିଲେ 30 ହେବ, 6 ପଞ୍ଚା 30। ତାହେଲେ ଏଇ 5 ନିଅନ୍ତୁ, ଏଇ 5ରେ ଗୁଣି ଦିଅନ୍ତୁ, 5 ପଞ୍ଚା 25। ଓକେ, ତ ତାପରେ ଏଠି ତ ଅଲରେଡ଼ି ଗୁଣି ହେଇକିରି ଅଛି, 3 ଦଶା 30। ତାହେଲେ ଏଇ 3 ଏଇ 7ରେ ଗୁଣି ଦିଅନ୍ତୁ, 3 ସତା 21। କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ, ଭଲ ଲାଗୁଛି କି ନାହିଁ? ଓକେ, ଆଉ ନା ଆଗରୁ ଶିଖିଥିଲେ କି? ଯଦି ଏଇ ଟ୍ରିକ୍ ଆଗରୁ ଯଦି ଶିଖିଥିଲେ କମେଣ୍ଟ ବକ୍ସରେ ବି ଲେଖିଦେବେ। ଓକେ, ମୁଁ ଜାଣିପାରିବି, ମୁଁ ଜାଣିଗଲେ ଆଉ ଟିକେ ଭଲ ଲାଗିବ। ତ ଦେଖନ୍ତୁ ବର୍ତ୍ତମାନ ଆମେ ଏଠି ଦେଖିବାକୁ ପାଇପାରୁଛନ୍ତି 20ର କୋଉଟା ଏଇଟା, 18ର କୋଉଟା ଏଇଟା, 25ର କୋଉଟା ଏଇଟା, 21ର କୋଉଟା ଏଇଟା। ତ ଏବେ ଆମକୁ କହିଥିବ ବଡ଼ରୁ ସାନ କ୍ରମେ ସଜେଇକି ଲେଖିବାକୁ ନା ସାନରୁ ବଡ଼ କ୍ରମେ ସଜେଇକି ଲେଖିବା ପାଇଁ କହିଥିବ। ସପୋଜ ଧରି ନିଆଯାଉ ସାନରୁ ବଡ଼ କ୍ରମେ ସଜେଇକି ଲେଖ, ସାନରୁ ବଡ଼, ତାହେଲେ ସବୁଠୁ ସାନ କିଏ? ଦେଖନ୍ତୁ ସବୁଠୁ ସାନ 18, ତାହେଲେ 18ର ସଂଖ୍ୟା କିଏ? 3/5। ଓକେ, ସାନରୁ ବଡ଼ କ୍ରମେ, ତାହେଲେ ଏଠି ଗ୍ରେଟର ଦାନ୍ ରଖିବା, ଏମିତି ଆଁ କରିବ ବଡ଼ଟାକୁ ଗିଳିଲା ଭଳିଆ। ଓକେ, ସାନ କିଏ ଖାଇବାକୁ ଇଚ୍ଛା କରୁଛି? ଛୋଟ ଆଜିକା ଯୁଗରେ କିଏ ବି ଇଚ୍ଛା ନାହିଁ, ଖାଲି ବଡ଼ ବଡ଼ ଇଚ୍ଛା କରନ୍ତି। ତ ବଡ଼ଟାକୁ ତ ଗଲା। ତ ତାପରେ 18 ପରେ 20, ତ 20ର ସଂଖ୍ୟା କିଏ? 2/3। କମ୍ପ୍ଲିଟ୍। ତ ତାପରେ ବଡ଼ କିଏ? 21। 21ର ସଂଖ୍ୟା କିଏ? 7/10। ତାପରେ ଲାଷ୍ଟ ବଡ଼ କିଏ? 5/6। ସବୁଠୁ ବଡ଼ ହେଲା 5/6। ଜାଣିପାରୁଥିବେ। ଇଏ ହେଲା କ'ଣ? ସାନରୁ ବଡ଼ କ୍ରମେ ଆମେ ସଜେଇଲେ, ସାନରୁ ବଡ଼ କ୍ରମେ ସଜେଇଲେ। ତ ଆମକୁ କହିଥିବ ବଡ଼ରୁ ସାନ କ୍ରମେ ସଜାଅ, ତାହେଲେ କିଛି ନାହିଁ, ଏଇଟା ଉଲ୍ଟା ଲେଖିବା କଥା। ତ କେମିତି? 5/6 ଏମିତି ଦେଇଦେବା, ତାପରେ 7/10, ତାପରେ 2/3, ତାପରେ 3/5। ଇଏ ହେଲା ସାନରୁ ବଡ଼ କ୍ରମେ ସଜାଗଲା, ଇଏ ବଡ଼ରୁ ସାନ କ୍ରମେ ସଜେଇ ଦିଆଗଲା। ତ ନିଶ୍ଚିତ ବୁଝିପାରିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଆଉ ଟିକେ ଡିଫିକଲ୍ଟ ଲେଭେଲକୁ ଯିବା, ଯାହାକି ଆପଣଙ୍କର କନଫ୍ୟୁଜନକୁ ଦୂର କରିବ। କ୍ୱେଶ୍ଚିନ୍ ନମ୍ବର 3କୁ, କ୍ୱେଶ୍ଚିନ୍ ନମ୍ବର 3 ତ କ'ଣ? 5/12। ଏଇଟାକୁ ଆମେ ବଡ଼ରୁ ସାନ କ୍ରମେ ସଜେଇବା ନା ସାନରୁ ବଡ଼ କ୍ରମେ ସଜେଇବା? ଯୋଉଟା ବି କରିବା ଶିଖିବେ ସେମ୍ ସେମ୍। ଓକେ, ତ ସାନରୁ ବଡ଼ କ୍ରମେ ନୁହଁ, ବଡ଼ରୁ ସାନ କ୍ରମେ ସଜେଇବା। ତ ଏଠି ଆମେ ବର୍ତ୍ତମାନ ଲସାଗୁ ଦେଖିବା। ଲସାଗୁ କେତେ? ଲସାଗୁ କେତେ? କେତେ ଲସାଗୁ ଆପଣ ଏବେ ବର୍ତ୍ତମାନ ଗେସ୍ କରନ୍ତୁ, ଦେଖିକିରି ଭାବି ଦିଅନ୍ତୁ କେତେ ଲସାଗୁ ହବ। ହରର ସଂଖ୍ୟା 3 4 8 12। ତ 12କୁ 8 ଭାଗ କରିପାରିବନି, 4 ଆଉ 3 ଭାଗ କରିପାରିବ। ତ 12କୁ କେତେରେ ଗୁଣିଲେ 8 4 3 ଭାଗ କରିପାରିବ? 12କୁ କେତେରେ ଗୁଣିଲେ? 2ରେ ଗୁଣିଦେବା। 2ରେ ଗୁଣିଲେ କେତେ ହେବ? 24 ହେବ, 24। ଓକେ, ତ 24କୁ 8 ଭାଗ କରିପାରିବ, 3 ଭାଗ କରିପାରିବ, 4 ବି ଭାଗ କରିପାରିବ। ପରଫେକ୍ଟ ଜାଣିଥିବେ ତ ଗଲା। ତ ଚାଲନ୍ତୁ ବର୍ତ୍ତମାନ ଏଇ ପ୍ରତି ସଂଖ୍ୟାକୁ, ମାନେ ହର ସଂଖ୍ୟାକୁ ଆମେ 24 କରିବା। ତ 3କୁ କେତେରେ ଗୁଣିଲେ 24 ହେବ? 3କୁ 8ରେ ଗୁଣିଲେ 24 ହେବ। ଏଇ 8 ଏଇ 2 ସହିତ ଗୁଣି ଦିଅନ୍ତୁ, 8 ଦୁଗୁଣେ 16, କମ୍ପ୍ଲିଟ୍। ତ ତାପରେ ଏଇ 4କୁ କେତେରେ ଗୁଣିଲେ 24 ହେବ? 4 6 24, ନାଇଁ କି? ତ ତାହେଲେ ଏବେ ଏଇ 6 ଏଇ 3 ଗୁଣି ଦିଅନ୍ତୁ, 6 ତିରିକି 18। ତାପରେ ଏଇ 8କୁ କେତେରେ ଗୁଣିଲେ 24 ହେବ? 8କୁ 3ରେ ଗୁଣିଲେ 24 ହେବ। ତାହେଲେ ଏଇ 3 4 ସହିତ ଗୁଣି ଦିଅନ୍ତୁ, 3 ଚଉକୁ 12। ତ ଏଠି ତ ଦେଖିବାକୁ ପାରୁନ୍ତି 12କୁ 2ରେ ଗୁଣା ହେଇଛି ଅଲରେଡ଼ି। ଓକେ, 2 ପଞ୍ଚା 10, କମ୍ପ୍ଲିଟ୍। ତ ଚାଲନ୍ତୁ ବର୍ତ୍ତମାନ ଏବେ ଏଇ 16 ଆର ସଂଖ୍ୟା, ଏଇ 18 ଆର ସଂଖ୍ୟା, ଏଇ 12 ଆର ସଂଖ୍ୟା, ଏଇ 10 ଆର ସଂଖ୍ୟା। ତ ବଡ଼ରୁ ସାନ ନା ସାନରୁ ବଡ଼ କ୍ରମେ ସଜେଇବା ପାଇଁ କହିଛି? ବଡ଼ରୁ। ଓକେ, ଆମ ଇଚ୍ଛାରେ ଆମେ କରୁଛେ। ଓକେ, ସେ ପରୀକ୍ଷାରେ ଅଲଗା କହିବ, ସେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ। ଓକେ, ତ ବଡ଼ରୁ ସାନ କ୍ରମେ ଆମେ ସଜେଇବା। ତ ଦେଖନ୍ତୁ, ସବୁଠୁ ବଡ଼ କିଏ ତାକୁ ବାଛି କାଢ଼ିବା। ସବୁଠୁ ବଡ଼ ହେଉଛି 18। 18ର ସଂଖ୍ୟା କିଏ? 3/4, 3/4। ଓକେ, ତ ଇଏ ବଡ଼, ତାକୁ ଗିଳିବ ଆଉ ଆଁ କରିକିରି ଆଉ ସେଇଭଳିଆ କଥା ଭାବନ୍ତୁ। ତାପରେ ବଡ଼ କିଏ? 16 ବଡ଼। 16ର କିଏ? 2/3। ଓକେ, ତ ତାପରେ ବଡ଼ କିଏ? 10। 10ର ସଂଖ୍ୟା କିଏ? 4/8। ତାପରେ ସବା ଲାଷ୍ଟ 10, 5/12। ଓକେ, ବୁଝିପାରିଥିବେ। ତାପରେ ଆକୁ ଆପଣ କେମିତି, ଏଇଟା ହେଲା କ'ଣ ବଡ଼ରୁ ସାନ କ୍ରମେ, ଆପଣ ସାନରୁ ବଡ଼ କ୍ରମେ ସଜାଡ଼ିବେ। କମ୍ପ୍ଲିଟ୍, ବୁଝିପାରିଥିବେ। ତ ଆଶା କରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହିବି, ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କ ଛୁଆମାନଙ୍କ ପାଇଁ ନବୋଦୟ ପ୍ରିପେୟାର ହେବା ପାଇଁ, ପ୍ରସ୍ତୁତ ହେବା ପାଇଁ ଗାଇଡ଼ କିଣିଛନ୍ତି କି ନାହିଁ? ଗାଇଡ଼, ନବୋଦୟ ବହି ମାର୍କେଟରେ ମିଳୁଥିବ, କିନ୍ତୁ ମୁଁ ଗୋଟିଏ ଗାଇଡ଼ ଦେଖିଛି ବହୁତ ଜବରଦସ୍ତ, ଯେଉଁଟାକି ବହୁତ ଭଲ ଗାଇଡ଼। ସେଇଟା ଯଦି ଷ୍ଟୁଡେଣ୍ଟସ୍ ଫଲୋ କରିବେ ତାହେଲେ ସିଓର ନବୋଦୟ ପାଇଯିବେ। ଯଦି ଚାହିଁବେ ତାହେଲେ ସେଇ ଗାଇଡ଼ କିଣିବା ପାଇଁ ତାହେଲେ ଅନଲାଇନରେ ହିଁ ମଗେଇ ପାରିବେ। ମଗେଇବା ପାଇଁ ଯଦି ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେଇଛି। ଆପଣ ଯିବେ, ଡେସ୍କ୍ରିପସନକୁ କ୍ଲିକ୍ କରିବେ ଆଉ କ୍ଲିକ୍ କରିକିରି ସେଇ ବହିଟା ମଗେଇବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍ ଏତିକି ରଖିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ମୁଁ ଜବରଦସ୍ତ ଅନେକ ନବୋଦୟ ଉପରେ ନେଇକି ଭିଡ଼ିଓ ନେଇ ଆସିବି ଆଉ ଆପଣଙ୍କର ଛୁଆମାନଙ୍କୁ ପୁରା ପ୍ରିପେୟାର କରାଇବି, ଯାହାକି ନେକ୍ସଟ କ୍ଲାସ୍ରେ ବୌଦ୍ଧିକ ଜ୍ଞାନ, ମେଣ୍ଟାଲ ଆବିଲିଟି ଉପରେ ମୁଁ ନେଇ ଆସିବି। ତା ସହିତ ଆଉ କ'ଣ ଓଡ଼ିଆ ଭାଷାଗତ ଜ୍ଞାନ ଉପରେ ମଧ୍ୟ କ୍ଲାସ୍ କରିବି। ଏଇଟା ତ ବର୍ତ୍ତମାନ ଗଣିତ ଉପରେ ଚାଲିଛି କଣ୍ଟିନ୍ୟୁ, ତ ଆପଣ ନିଶ୍ଚିତ ଲାଗିକି ରହିଥାନ୍ତୁ।